ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ରଜ ପର୍ବ ସମ୍ବନ୍ଧୀୟ ସୁନ୍ଦର ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। କଥାରେ ଅଛି, 12 ମାସରେ 13 ପର୍ବ। ଅର୍ଥାତ୍ ଆମ ସମାଜରେ ବହୁବିଧ ପର୍ବ ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ରଜ ପର୍ବ ପ୍ରଧାନତଃ ଝିଅମାନଙ୍କର ପର୍ବ। ରଜ ପର୍ବ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। ସଜବାଜ। ରଜ ପର୍ବରେ ଝିଅମାନେ ସଜବାଜ ହୋଇଥାନ୍ତି। ରଜର ପ୍ରଥମ ଦିନରେ ବଡ଼ି ସକାଳୁ ଉଠି ସ୍ନାନ କରି ନୂତନ ପୋଷାକ ପରିଧାନ କରି ଚନ୍ଦନ ଓ ସିନ୍ଦୁର ଟିପା ଲଗାଇ ସଜବାଜ ହୋଇଥାନ୍ତି। ପାଦରେ ଅଳତା ଓ ନଖରେ ନେଲପଲିସ୍ ଲଗାନ୍ତି। ବିଧିବିଧାନ। ରଜ 3 ଦିନ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷିଦ୍ଧ। ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ। ତେଣୁ ସେମାନେ ଭୂଇଁ ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ଏହି ରଜ ପର୍ବରେ ପାନ ଓ ପୋଡ଼ପିଠାର ମହତ୍ତ୍ୱ ବେଶ୍ ଅଧିକ। ପୁଅମାନଙ୍କ ଭୂମିକା। ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳ ଖେଳିଥାନ୍ତି। ବାଗୁଡ଼ି ଖେଳ ପାଖରେ ଢୋଲ ବାଜୁଥାଏ। ଗାଁ ଗାଁ ମଧ୍ୟରେ ବାଗୁଡ଼ି ଖେଳ ହୋଇଥାଏ। ଗ୍ରାମର ବହୁତ ଲୋକ ଛିଡ଼ା ହୋଇ ଏହି ଖେଳ ଦେଖନ୍ତି। ସନ୍ଧ୍ୟା ସମୟରେ ପୁଅମାନେ ପିଣ୍ଡା ଉପରେ ବସି ତାସ୍ ଖେଳନ୍ତି। ରଜପାଗ। ରଜ ପର୍ବରେ ପାଗ ମେଘୁଆ ହୋଇଥାଏ। ଲୋକମାନେ ଏହାକୁ ରଜପାଗ ବୋଲି କହିଥାନ୍ତି। ଲୋକମାନେ ଏହି ପାଗକୁ ଉପଭୋଗ କରି ବେଶ୍ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ବେଳେବେଳେ ଝିପିଝିପି ବର୍ଷା ହେଲେ ପିଲାମାନଙ୍କର ଖେଳରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଶେଷ କଥା, ରଜ ପର୍ବ ଝିଅ ଓ ପୁଅ ଉଭୟଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ରଜପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଏହି ପର୍ବ ପାଳନ କରି ଲୋକମାନେ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।